ଆମ ମକରକୁ କହିଲୁ ଆମେ ଯେ ନଦୀରେ ରହିବା ପାଇଁ, ଯେ ସେ ମନା କଲେ, କାହିଁକି ନା ଝିଅ ଫିଅ ଦେଖିବାକୁ ମିଳିବେନି ସେଠି ନା ନଦୀ।
ଆଉ ମାମୁଁ, କେମିତି କ'ଣ ଲାଗିଲା ଟିକେ କୁହ। ମନ୍ଦିରଟା ଭଲ ଲାଗିଲା ନା? ଆଉ ଭଲ ମନ୍ଦିର ନା? ହେଲେ ଏଠି ତ ଲିଙ୍ଗ ନାହିଁ ନା? ତାହେଲେ ଲିଙ୍ଗ ଦେଖିଲ? ଲିଙ୍ଗଟା କୋଉଠି ଅଛି ଏଟା? ଲିଙ୍ଗ ନାହିଁ ନା ଏଠି? Hello friends, welcome to my YouTube channel. ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପୁରା କୁତ କୁତ ହୁତୁ ହେଇକି ଥିବେ। ତ ଆଜି ସକାଳୁ ସକାଳୁ ଫ୍ରେଣ୍ଡସ୍, ମୁଇଁ ପୁରା ଉଠି ସାରିଛି। ଉଠି ସାରିକି ପୁରା ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଯାଇଛି, ବ୍ରସ୍ ଫ୍ରସ୍ କରିଦେଇଛି। ତ ଆଜି ଶ୍ରାବଣ ମାସର ଫାଷ୍ଟ ସୋମବାର, ତ ଯାହାକି ଆମେ ପାଣି ଢାଳିବା ପାଇଁ ଯିବୁ ଦେଉଳଝରି ମନ୍ଦିର, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଟା ଆମେ ଆଠମଲ୍ଲିକ ଦେଇକି ଯିବୁ। ତ ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗ୍ ଟିକେ, କେମିତି କ'ଣ ହେଉଛି, କେମିତି କ'ଣ ଚାଲିଛି, ଦିନଟା କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି ବ୍ଲଗ୍ଟି। ତ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ ବ୍ଲଗ୍ଟି, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ମୁଁ ବର୍ତ୍ତମାନ ଏବେ ଗାଧେଇବା ପାଇଁ ଯିବି। ସକାଳୁ ଗାଧେଇ ପାଧେଇକି ଆମେ ଏଇଠୁ ଆମେ 1ଟାରେ ନା 12ଟାରେ, 12:30, 1ଟାରେ ପହଞ୍ଚିବୁ। ଏଇଠୁ ବାହାରିକି ଯିବୁ ଆମେ। ତ ଏଠିକି ଆମକୁ ଚିହ୍ନିଲେ ବି 3-4 ଘଣ୍ଟା ଲାଗିଯିବ। ତ ଆପଣମାନେ ଦେଖିବେ ଭିଡ଼ିଓଟିକୁ, ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ପାଖରେ ଥିବା ଯଦି ବେଲ୍ ଆଇକନ୍ଟିକୁ ଟନକି ବଜେଇ ଦେବେ। ଆଉ ଏକ ମୋର ନ୍ୟୁ ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। Let's go.
A few moments later.
ବର୍ତ୍ତମାନ ମୁଁ ପୁରା ଗେଟଅପ୍ରେ ହେଇଯାଇଛି। ତ ଆଉ ଘରୁ ଆସିଲା ବେଳେ ମୁଁ ଆଉ ମନେ ନାଇଁ ପାରିଲି, ବ୍ୟସ୍ତ ଥିଲି। କାହିଁକି ନା କାଠ ପାଠ ସବୁ, ଚୁଲା ଫୁଲା ସବୁ ଲୋଡ଼ କଲୁ ଗାଡ଼ିରେ, ସେଥିପାଇଁ। ତ ସମସ୍ତେ ଏଇଟା ରେଢ଼ାଖୋଲ ପାଖାପାଖି ଆମେ ପହଞ୍ଚି ଯାଇଛୁ ନା ସମସ୍ତେ। ବର୍ତ୍ତମାନ ଏଇଟା ଆମ ଗାଡ଼ି। ଏଠି ସବୁ ହୋପଲେସ୍ ହେଇଯାଇଛି। ବର୍ତ୍ତମାନ ଆମ ସାମାନ ଫାମାନ ସବୁ ରେଡ଼ି ହେଇଯାଇଛି। ଗାଡ଼ି ପୁରା ବର୍ଷା ହେଲେ ବି ଭିଜିବାର ଚାନ୍ସ ନାହିଁ। ଆଉ ବର୍ତ୍ତମାନ ଏଇଟା ଆମେ ରେଢ଼ାଖୋଲ, ପୁରା ରେଢ଼ାଖୋଲ ପହଞ୍ଚିଗଲୁ। ଏଇଠୁ ଆଉ ଅଛି 50-60 କିଲୋମିଟର ଦେଉଳଝରି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ମାମୁଁକୁ ଆମର ଜ୍ୱର ହେଉଥିଲା, ତ ତଥାପି ସେ ଉଠି ଆସିଛନ୍ତି। ଆଉ ଭଗବାନଙ୍କ ଯାହାହେଲେ ବି ଶିବ ମହାଦେବଙ୍କ ଭକ୍ତ ନା।
कभी कभी लगता है कि अपन ही भगवान है।
ନାଇଁ, ଭଲ ଲାଗୁଛି ତ ମାମୁଁ?
ଖାଇବାଟା କମ ଅଛି।
ଖାଇବାଟା ହେଇନାହିଁ ନାଇଁ। ତ ଏଇଠି ଆମ ଭକ୍ତମାନେ ସମସ୍ତେ ବସିଛନ୍ତି।
ये फंस गया सीएम।
କାମଟା ଟିକେ ଦେଖୁନ। ଆମେ ଉପରେ ତିନିଟା ଯାକ ଉଳେଇ ହେଇଛୁ, ତ ଭିତରେ ସମସ୍ତେ ବସିଛନ୍ତି ଦେଖ।
ବାବାର କେତେ ବାବା ମକର ମକର ଯୋଉ ନାନୀ ସାଙ୍ଗେ ବହୁତ ପଳେଇଥିଲୁ ଭିତରକୁ ବାବାରି।
ହଁ କି?
ହଁ।
କୁଆଡ଼େ କୁଆଡ଼େ ଆସିଥିଲ କି?
ଏ ଯୋଉ ଅଲ୍ଟ୍ରାସାଉଣ୍ଡ କରି ଆସିଥିଲୁ।
ବର୍ତ୍ତମାନ ମାର୍କେଟ ମଝିରେ ପହଞ୍ଚିଲେ ଆମେ, ନାଇଁ?
ତୁ ଟିକେ କହୁନୁ, କଣ୍ଟିନ୍ୟୁ କର। ତୁ ଟିକେ କଣ୍ଟିନ୍ୟୁ କର। ବର୍ତ୍ତମାନ ଆମେ ରେଢ଼ାଖୋଲ ମାର୍କେଟକୁ ପହଞ୍ଚିଗଲୁ, ବସ୍ ଷ୍ଟାଣ୍ଡ। ତ ଏଇଠୁ ପୂଜା ସାମଗ୍ରୀ ଯାହା ବି ଅଛି ସମସ୍ତେ କିଣାକିଣି କରିବେ।
ସିନେମା।
କି ଆଣମା ହୋ?
ଆସ, ବସ୍ ଷ୍ଟାଣ୍ଡ ରହିବା ଟିକେ।
କେନା କି ନାଇଁ, କିଣାକୁଣି ନାଇଁ କରିବେ କିଛି?
ସିଲୁ ଭାଇ ତ ଆଣିବି ତ ଆମ ଯୋଉ ଗଙ୍ଗା ଜଳ ସବୁ ଆଣିଛ।
ଗୁପଚୁପ ଖାଇବା କି?
ପିଆଜ।
ପିଆଜ ହେଲେ ବି କ'ଣ ହେଇଗଲା?
ସାଙ୍ଗ ଘରୁ ଆସନ୍ତୁ, ତାପରେ ପଳେଇବା ସାଙ୍ଗେ ସାଙ୍ଗେ।
ନା, ଗୁପଚୁପ ପିଆଜ ଦେଇଦେବ ନହେଲେ।
ପିଆଜ ଖାଇଦେଲେ ବି କିଛି ନାହିଁ, ପିଆଜ ନାହିଁ ଦେବ।
କଥା ହଉଛି ନିଜେ ନିଜେ।
ଗଲା। ଏ ହେଲା ରେଢ଼ାଖୋଲର ବସ୍ ଷ୍ଟାଣ୍ଡ।
ତ ଆମେ ବସଷ୍ଟାଣ୍ଡରେ ବର୍ତ୍ତମାନ ଅଛୁ। ମକରର ତାଙ୍କର ସାଙ୍ଗ ଜଣେ କିଏ ଗୋଟେ ଅଛି, ତାଙ୍କୁ ବର୍ତ୍ତମାନ ଭେଟ କରିବା ପାଇଁ ଯାଉଛୁ।
ଦୁର୍ଗା ମଣ୍ଡପ।
A few moments later.
ଖାଇବାରେ ବ୍ୟସ୍ତ ସମସ୍ତେ।
ସରିଗଲାନେ।
ବର୍ତ୍ତମାନ ଆମେ କଦଳୀ ଖାଇସାରିକି ଏବେ ବାହାରିଲୁ ରେଢ଼ାଖୋଲରୁ। ଆହୁରି ମାତ୍ର ରହିଲା 30 କିଲୋମିଟର। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ପୁରା ଫୁଲ୍ ମସ୍ତି ହେବ, ପୁରା ଫୁଲ୍ ଏନ୍ଜୟ ହେବ। କେମିତି ଲାଗିବ ପିଲାମାନେ? ପୁରା
गजब बेइज्जती है।
ପୁରା ଲାଗାମା ଚିଙ୍ଚାଙ୍ଗ ପାଙ୍ଗ।
ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ମହାନଦୀରେ।
कौन है ये लोग? कहां से आते हैं ये?
ମହାନଦୀର ଏଇଟା ମରୁଭୂମିଟା ମୁଁ ଦେଖାଉଛି ତୁମକୁ ପୁରାପୁରି। ଏଠି ସବୁ ପାଣି ପୁଣା ବ୍ୟବସ୍ଥା ରହିଯାଇଛି। ଆମ ପିଲାମାନେ ସେଆଡ଼େ ଅଛନ୍ତି। ଏଟା ମହାନଦୀ, ମହାନଦୀରେ ଆସିକି ପହଞ୍ଚିଯାଇଛୁ। ଖାଲି ସବୁଆଡ଼େ ବାଲି, ଓନ୍ଲି ବାଲି, ବାଲି ଛଡ଼ା ଅନ୍ୟ ଆଉ କିଛି ନାହିଁ। ଏଠି ଆମର ଦୁଇଟା ପିଲା ଅଛନ୍ତି, ଫଟୋ ଖିଚିବାରେ ବ୍ୟସ୍ତ ଅଛନ୍ତି। ମାଂସ ସାଙ୍ଗ, କିରା କରୁଛ ହୋ ତମେ ହେଡ଼େ? ପେଟଟା ଦେଖେଇନା ବାଳ। ହଁ, ଆଚ୍ଛା ମାଂସ ସାଙ୍ଗ, ମହାନଦୀ କେମିତି ଲାଗୁଛି ତମକୁ? ଆଚ୍ଛା, ଆଉ ଚୈତୁ ବାବୁ, ତମକୁ ମହାନଦୀ ଦୃଶ୍ୟ ଦେଖିକି କେମିତି ଲାଗୁଛି? ଚୈତୁ ବାବୁ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ ଅଛନ୍ତି।
ଆମର ଦୁଇଟା ପିଲା ନିହା ଆସନ୍ତି ଆଉ ଭଲ ଲାଗୁଛି ମହାନଦୀ ଦେଖିବାକୁ।
ଦେଖେଇ ଦିଅ, ହା ପାହାଡ଼ଟା ଯୋଉ ଦେଖାଯାଉଛି, ହେଆର ଆଡ଼େ ଆଉ ଗୋଟେ ନଦୀ। ଏଇ ଗୋଟେ ନଦୀଟା ଦେଖେଇ ଦିଅ ଟିକେ। ଏଇ ପାହାଡ଼ଟା ଯୋଉ ଦେଖାଯାଉଛି, ତାର ଆଡ଼େ ଆଉ ଗୋଟେ।
ସେଇ ଯୋଉ ପାହାଡ଼ ଅଛି, ସେଇ ପାହାଡ଼ ଆରକରେ ଆଉ ଗୋଟେ ନଦୀ ଅଛି କହୁଛନ୍ତି।
ତାର ଆଡ଼େ ଆଉ ଗୋଟେ ନଦୀ।
ଆମେ ତ କେବେ ଆସିନୁ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଏଠିକି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗୁଛି। ଏ ଦୃଶ୍ୟ ଦେଖିବା ପାଇଁ ବହୁତ ଭଲ ଲାଗୁଛି।
Feeling now better cool.
ଏକଦମ ବହୁତ ବଢ଼ିଆ ଲାଗୁଛି, ସୁପର ଲାଗୁଛି, ସୁପର ଡୁପର ଲାଗୁଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ପିଲାମାନେ ଆମର ଯିବା ପାଇଁ ମନ କରୁନାହାନ୍ତି, ସମସ୍ତେ ଭିଡ଼ିଓରେ ବ୍ୟସ୍ତ ଅଛନ୍ତି, ଭିଡ଼ିଓ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ବହୁତ ବହୁତ ବାଟରେ ଅଛନ୍ତି ସେମାନେ, ଆସୁ ଆସୁ ପହଞ୍ଚିକି ଗଲେ ଭାରି। ଏଠି ବହୁତ ବଡ଼ ପ୍ଲେସ୍ଟେ ଅଛି, ଯେଉଁଟାକି ଆମ୍ବ ଗଛ ବହୁତ ଅଛି, ଆମ୍ବ ଗଛ ପ୍ରବଳ ଅଛି। ଆପଣମାନେ ଥରେ ଆସନ୍ତୁ ଦେଉଳଚରଣ, ବୁଲିକି ଯାଆନ୍ତୁ।
ଗୋଡ଼ ସବୁ କାଟିଯିବ।
ଭାଇ, ତମେ କୋଉ ଗାଁର? ପଞ୍ଚମଲା ନାଇଁ? ଏଠି ପ୍ରଥମ ଆସିଛନ୍ତି କି ଆଉ ବହୁତ ଥର ଆସିଛ ନାଇଁ କି? ଆଉ ଦେଉଳଝରି ବହୁତ ଥର। ଦେଉଳଝରି ଭଲ ଲାଗେ ମନ୍ଦିର? ଭଲ ଲାଗେ ନାଇଁ କି? ଆଚ୍ଛା, ଆପଣଙ୍କ ଘର? ଆମ ଘର ଖିଲେଇ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ସେଇଟା ଦେବଗଡ଼ ଡିଷ୍ଟ୍ରିକ୍ଟ ଜାଣିଛନ୍ତି? ରେମାଳ ବ୍ଲକ। ସିଆଡ଼େ ଜାଣିଛନ୍ତି କି ଜାଣିନା?
ଆପଣ ବି ଆସିଛନ୍ତି ଏଇଠିକି?
ହଁ, ଆମେ ଏଇଟା ତ ପ୍ରଥମ ଥର ଆସିଛୁ ଆଉ।
ଆଚ୍ଛା, ହଉ, ଠିକ ଅଛି, କିଛି ନାହିଁ, ଭଲ ହେଇଛି।
ଆଉ ଭଲ ଲାଗୁଛି ତ? ଭଲ ଲାଗେ ନା?
ପ୍ରତ୍ୟେକ ଥର ଆମେ ପ୍ରତ୍ୟେକ ବର୍ଷରେ ବୋଲ ବମ୍।
ହଉ, ଆଉ ଟିକେ ଜୋରସେ କହିଦିଅ ବୋଲବମ୍ ବୋଲିକି।
ବୋଲ ବମ୍।
ଆମ ଗାଡ଼ି ସେଇଠି ଅଛି, ଗାଡ଼ି ପାଖକୁ ପହଞ୍ଚିଗଲୁ ଆମେ ସମସ୍ତେ। ଦୁଇ ତିନିଟା ପିଲା ରହିଯାଇଛି, ଆସୁଛନ୍ତି ପଛରେ। କାଠି ଭଙ୍ଗା ଚାଲିଛି ସକାଳ ପାଇଁ। ଆଉ ଏ ମକର, ଯିଏକି ବାବାଙ୍କର ଫୁଲ ମସ୍ତି ଅଛନ୍ତି। ତା ମୋ ମକରକୁ କହିଲୁ ଆମେ ଯେ ନଦୀରେ ରହିବା ପାଇଁ, ଯେ ସେ ମନା କଲେ, କାହିଁକି ନା ଝିଅ ଫିଅ ଦେଖିବାକୁ ମିଳିବେନି ସେଠି ନା ନଦୀରେ। ସେଥିପାଇଁ ସେ କହିଲେ ଆଉ ଯାଉନ ଯିବା, ଆମେ ଗାଁରେ ରହିବା କହିଲେ। ତାଙ୍କ ପାଇଁ ହିଁ ଖାସ୍ ଆମେ ପଳଉଛୁ ସମସ୍ତେ। ମେଣ୍ଢା ଗୁଡ଼ାକ ଅଛନ୍ତି। ଆପଣଙ୍କ ସବୁ ମେଣ୍ଢା? ଆଚ୍ଛା, କେତେ ପଟ ରଖିଛନ୍ତି ଆପଣ? 30 ପଟ ଅଛନ୍ତି ନାଇଁ କି? ଆଚ୍ଛା, ଆପଣ ଏଇ ଆପଣଙ୍କୁ ନିଜକୁ ଦେଖିପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ଆଚ୍ଛା ବାବା, ହାଏ କରିଦିଅ ଟିକେ। ଆଚ୍ଛା, ଏଇଟା ଆପଣଙ୍କ ଗାଁ ବାବା? ଆଚ୍ଛା, ଠିକ୍ ଅଛି।
ଓହୋ, ଆଡ଼ୁ ସଂସାର ମାରିଦେଲା।
ଏଇଟା ବୁଲବା।
ନାଇଁ ରଖୁ, ପଳେଇବୁ, ପଳେଇବୁ, ପଳେଇବୁ ଆମେ।
କାଠିଆ ଧରିଯିବା ହାତରେ।
ଆମର ଗାଡ଼ି ଟିକେଟ୍ କାଟିବା ପାଇଁ କହୁଥିଲେ, ତ ଆମେ ମନା କଲୁ, କାହିଁ ବେକାରରେ ଗାଡ଼ି ଟିକେଟ୍ କରିବୁ? ତ ଆମେ ଗାଡ଼ି ବି ବାହାରେ ରଖିପାରିବୁ।
ଆସ୍ତେ।
ଇଏ ହେଲା
ଗଛ।
କୋଉ ଗଛ ମୁଁ ତ ଜାଣିନି।
ସପୁରୀ ଗଛ ଭଳିଆ।
ଏଇଟା କିଆ ଫୁଲ ବୋଧେ କୁହନ୍ତି।
କିଆ ଫୁଲ।
ନା କ'ଣ?
ସପୁରୀ ଗଛଟା ଭଳିଆ ମତେ ଲାଗୁଛି। ପୁରା ଦିଟୋ ଆନ୍ତି ନା।
ବହୁତ ବଢ଼ିଆ ଜାଗା।
ଏ ନାଲି ଆମ୍ବ।
ଧଳା ଆମ୍ବ, ଧଳା ଆମ୍ବ।
ସବୁଆଡ଼େ କମଳା କମଳା।
ଏଇଟା କିଆ ଗଛ କି? ଏ ସିତୁ ଭାଇ, ସିତୁ ଭାଇ, ଏଇଟା କ'ଣ କିଆ ଗଛ? କୋଉ କୋଉ ଗୁଡ଼ାକ? ଏଇଟା ସବୁ କିଆ ଗଛ ନା? କିଆ ଗଛ କାହିଁ ଫୁଲ ତ ଫୁଟିନି। କିଆ ଫୁଲ ସାପ ଗୁଡ଼ାକ ସବୁ ସଁ ସଁ କରୁଛନ୍ତି। ସପୁରୀ ଗଛ ନାହିଁ ମ?
ନାଇଁ।
ଏଇଟା କିଆ ଗଛ, କିଆ ଫୁଲ, କିଆ ଫୁଲ ଯେ। ହଁ, ସାପ ଗୁଡ଼ା ସବୁ ସଁ ସଁ କରୁଛନ୍ତି।
କାଲି ଆଣିବେ।
ଆଁ?
କାଲି କିଆ ଫୁଲ ବାହାର କରିଦେବେ।
ଏଇଠୁ।
ପିଲାମାନେ ବାହାର।
ମହୁ।
ମହୁ ଦେଖନ୍ତୁ, ମହୁ।
ହେଲା ଆମର ମହୁ। ଏଟା କାହିଁ ଫୁଲ ନାହିଁ ଜାଡ଼ି?
କହିଦେଲା ହେଇଥିଲା ଯେ କୃଷ୍ଣ ଚୂଡ଼ାରେ ହେଇକି ଫଟୋ ଉଠୁଛି। ମା ପଥର ଯିବେ।
ଆକ୍ଚୁଆଲି ଏଇଟା ହେଉଛି ମନ୍ଦିର। ହେଲେ ଏ ଜାଗାଟା ଆଗରୁ ପାଣିଟା ଏମିତି ବାହାରିଛି, ସେମାନେ ସେଠୁ କୁଣ୍ଡ ବନେଇ ଦେଇଛନ୍ତି ଆଉ ନାଇଁ।
ଭିଡ଼ିଓଟା ବହୁତ ଲମ୍ବା ହେଇଯିବାରୁ ଆମେ ପାର୍ଟ 2 କୁ ଆଣିବୁ।